ନମସ୍କାର ଫ୍ରେଣ୍ଡସ୍, ସୁସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲର ଆର୍ ଗୋଟେ ଅଧ୍ୟାୟକେ। ତ ଫ୍ରେଣ୍ଡସ୍, ଆଜି ମୁଇଁ ଆପଣମାନଙ୍କୁ ମୋର୍ ବାବଦରେ କିଛିଟା କଥା କହିବାର୍ ଲାଗି ଚାହୁଁଛେ। ଆଜି କିଛି ରେସିପି ନାଇଁ ଛାଡ଼େ ଫ୍ରେଣ୍ଡସ୍। ତ ମୋର୍ ବାବଦରେ ମୁଇଁ କିଛିଟା ତ ଆପଣମାନଙ୍କୁ ଜନେଇଛେଁ, ଯେନ୍ମାନେ କି ମୋର୍ ବ୍ଲଗ୍ ଦେଖିଥିବେ ଆଗରୁ, ମୋର୍ ଭିଡ଼ିଓ ମାନେ ଦେଖିଥିବେ ଯେ ମୁଇଁ ହଉଛେଁ ପଶ୍ଚିମ ଓଡ଼ିଶାର ଝିଅ ବି ଆର୍ ବୋହୂ ବି, ଏତ୍କିରି ଆପଣମାନଙ୍କୁ କହିଛେଁ। କିନ୍ତୁ ମୋର୍ ସଉକ ବାବଦରେ ଆପଣମାନଙ୍କୁ ନାଇଁ କହି କି ମୋର୍ ଲାଇଫ୍ ଉପରେ ନାଇଁ ବତେଇ, ଖାଲି ଏତ୍କି ମାନେ ରିୟାର ଜନମ ହେବାର ଉପରେ ଯେନ୍ ଭିଡ଼ିଓଟା ମୁଇଁ ଛାଡ଼ିଥିଲି ସେଟା ମାନେ କିଏ କିଏ ଦେଖିଥିବେ ଆଉ କିଏ କିଏ ଯଦି ନାଇଁ ଦେଖି ତାହେଲେ ସବୁ ମୋର୍ ଭିଡ଼ିଓ ମାନେ ମୂଲୁ ଲାଷ୍ଟ ତକ୍ ଦେଖି ବସୁନ୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ହି ମଜା ଲାଗ୍ବା, ମୁଇଁ ଏଇଟା ଗ୍ୟାରେଣ୍ଟି ଦଉଛେଁ। ଆଉ ଯେନ୍ମାନେ ବି ମୋତେ ସବସ୍କ୍ରାଇବ୍ କରବାର୍ ଲାଗି ଚାହୁଁଛନ୍ ବହୁତ ଜଲ୍ଦି କରିନଉନ୍ ଫ୍ରେଣ୍ଡସ୍। ଆଉ ମୋର୍ ଭିଡ଼ିଓ ଗୁଡ଼ାକୁ ଯଦି ଆପଣମାନଙ୍କୁ ଭଲ ଲାଗୁଛେ ତାହେଲେ ଲାଇକ୍ଟେ କରିକିରି ହିଁ ଯିବେ ଫ୍ରେଣ୍ଡସ୍। ତ ଆଜି ମୁଇଁ ମୋର୍ ଲାଇଫ୍ ହିଷ୍ଟ୍ରି ବାବଦରେ ଆପଣମାନଙ୍କୁ କହିବାର୍ ଲାଗି ଚାହୁଁଛେଁ ଯେ ମୁଇଁ ସ୍କୁଲ ଟାଇମ୍ରୁ ଫ୍ରେଣ୍ଡସ୍ ଗୀତ ସଉକି ଟିକେ ଆଏ, ମାନେ ମୋର୍ ଯେନ୍ ସବୁ ସ୍କୁଲର ସଙ୍ଗ କମ୍ପିଟିସନ୍ ହେଉଥିଲା, ଡାନ୍ସ କମ୍ପିଟିସନ୍ ହେଉଥିଲା, ମୁଇଁ ସବୁଥି ପାର୍ଟିସିପେଟ୍ କରି ଆସୁଥିଲି ଫ୍ରେଣ୍ଡସ୍, ଆଉ ପ୍ରାଇଜ୍ ବି ପାଉଥିଲି। ମୋତେ ଗୀତ ବହୁତ ଭଲ ଲାଗ୍ସି ଫ୍ରେଣ୍ଡସ୍, କିନ୍ତୁ କହେସୁଁ ନା ସବୁ ଟାଇମ୍ ସବୁଦିନ ନାଇଁ ଥାଏ, ଟାଇମ୍ ବଦଲୁଥିସି, ତାର୍ ସାଙ୍ଗେ ଲାଇଫ୍ ବି ବଦଲୁଥିସି। ଏନ୍ତା ମାନେ ହେଇ ବସଲା ଯେନ୍ତା କି ଧୀରେ ଧୀରେ ମୁଇଁ ସବୁ ମାନେ ଟିକେ ଟିକେ କରି ବନ୍ଦ କରି ବସଲି, କମ୍ କରି ବସଲି, ମୋତେ ଆଉ ଟାଇମ୍ ନା ମିଳିଲା ସେ ସବୁ କରବାର୍ ଲାଗି। ତ ଆଗରୁ ଯେନ୍ ସଙ୍ଗ କମ୍ପିଟିସନ୍ ମାନେ ସବୁ ପାର୍ଟିସିପେଟ୍ କରିଛେଁ, ସବୁଥି ମୁଇଁ ପ୍ରାଇଜ୍ ପାଇଛେଁ ଫ୍ରେଣ୍ଡସ୍। ମୋତେ ସେ ସବୁ ବହୁତ ଭଲ୍ ଲାଗ୍ସି ଫ୍ରେଣ୍ଡସ୍, କହୁନ୍ ତ ମୋର୍ ଗୁଟେ ସେଟା ହବି ଏ କହିଲେ ଚଲେ। ଆଉ ଇହାଚିନି ବି ଗାନା ମାନେ ଗୁଟେ କେନ ବାଜବା ବେଲେ ମୁଇଁ ଗୁନଗୁନଉଥିସି ମଝି ମଝିଥି, ଆଉ ସେ ସବୁ ଗାନା ମାନେ ମୋତେ ଇହାନି କାମ୍ ଦଉଛେ ରିୟାକେ ଶୁଆଲା ବେଲେକା ଫ୍ରେଣ୍ଡସ୍। ଆଉ ତ କିଛି କରି ନା ହେବାର୍ କି ଇହାଚିନି ଲାଇଫ୍ର ବିଜି ସିଡ୍ୟୁଲ୍ ଭିତରେ। ତ ଫ୍ରେଣ୍ଡସ୍, ଇଟା ତ ହେଲା ମୋର୍ ଗୀତ ନାଚ କଥା। ତାର୍ ବାଦ ମୋର୍ ସୌଭାଗ୍ୟବଶତଃ ଫ୍ରେଣ୍ଡସ୍ ମୁଇଁ କାମ କରିଛେଁ ଅଲ୍ ଇଣ୍ଡିଆ ରେଡ଼ିଓ ଷ୍ଟେସନରେ, ଆଉ ସେନ ମୁଇଁ କାମ କରିଛେଁ ପ୍ରାୟ 5ରୁ 6 ବରଷ ଉପରେ କାମ କରିଛେଁ ଫ୍ରେଣ୍ଡସ୍। ସେନ ଯୁବବାଣୀ ସେକ୍ସନରେ ମୁଇଁ କାମ ପାଇଥିଲି, କିନ୍ତୁ ସେଟା ଥିଲା ମାନେ 30 ବରଷ ତକ୍ ଫ୍ରେଣ୍ଡସ୍। କିନ୍ତୁ ମୋର୍ ମଝାତି ମ୍ୟାରେଜ୍ ହେଲା 27 ବରଷରେ, ଆଉ ମୁଇଁ ସେନ୍କେ ଆଉ ଯାଇ ନା ପାରିଲି, ମାନେ ଯାଇ ନା ପାରିଲି ବେଲେ କୁହନ୍ ତ ଟାଇମ୍ ଆଡ଼ଜଷ୍ଟ କରି ନାଇଁ ହେଲା। କିନ୍ତୁ ମୋତେ ସେ ପ୍ଲାଟଫର୍ମଟା ବହୁତ ବହୁତ ମାନେ ବହୁତ ଜିନିଷ୍ ଶିଖେଇଛେ କହୁନ୍ ତ ଜାନବାର୍ ଲାଗି। ସେନ୍କେ ଗଲେ ମାନେ ସକାଲୁ 5ଟା ଲୋକ୍ ସାଙ୍ଗେ ଭେଟ୍ ପଡ଼ବାର୍ ଲାଗି ପଡ଼ୁଥିଲା, ତାର୍ ମାନେ କେତେ ଭେରାଇଟି ଲୋକମାନେ ଆସୁଥିଲେ, କିଏ ଭଲ୍ ମାନେ କବିତା ଲେଖି ପାରୁଥିଲା ତ କିଏ ଭଲ୍ ନାଟକ କରିପାରୁଥିଲା, ଏନ୍ତା ବହୁତ ଲୋକ୍ ଆସୁଥିଲେ ଫ୍ରେଣ୍ଡସ୍। ତ ସେ ଲାଇଫ୍ ମୁଇଁ ଇହାଚିନି ବହୁତ ମିସ୍ କରସିଁ friends। All India Radio station ମୋତେ ବହୁତ କିଛି ଶିଖେଇଛେ, ତାର୍ ସାଙ୍ଗେ ମୋର୍ ବହୁତ କିଛି ମେମୋରି ଯୁଡ଼ି ହେଇକିରି ରହିଛେ। ତାର୍ ସାଙ୍ଗେ ଅଲ୍ ଇଣ୍ଡିଆ ରେଡ଼ିଓ ଷ୍ଟେସନ୍ର ଯେନ୍ ସାର୍ ଥିଲେ ସେ ତାଙ୍କୁ ମୁଇଁ ଇହାଚିନି କେବେ ବି ନାଇଁ ଭୁଲେ। ତ ମୋର୍ ସାଙ୍ଗେ କେତେଟା ମୋର୍ ସାଙ୍ଗ ଥିଲେ, ସାଙ୍ଗମାନେ ମୋର୍ ସିନିୟର୍ ବି ଥିଲେ, କିନ୍ତୁ ସେମାନଙ୍କର ସାଙ୍ଗେ ମୁଇଁ ବହୁତ ମସ୍ତି କରିଛେଁ ସେ ଲାଇଫ୍ ବେଲେ। ମାନେ ମୋର୍ ଥିଲେ ଲିପ୍ସା ନାନୀ ଥିଲେ, ସ୍ୱାଗତିକା ବୋଲି ମୋର୍ ଗୁଟେ ବହେନଟେ ଥିଲା, ଅନ୍ନପୂର୍ଣ୍ଣା ନାନୀ ବୋଲି ମୋର୍ ଗୁଟେ ଏଲ୍ଡର ନାନୀଟେ ଥିଲେ, ଯେନ୍ମାନଙ୍କର ସାଙ୍ଗେ ମୁଇଁ ମସ୍ତ ରେଡ଼ିଓ ଷ୍ଟେସନରେ ପ୍ରୋଗ୍ରାମ୍ କଲାବେଲେ ଫ୍ରେଣ୍ଡସ୍ ବାହାରକେ ଯାଉଥିଲୁ ଚାହା ପିଇ, ଗୁପଚୁପ୍ ଖାଇ। ଇ ସବୁ ଲାଇଫ୍ ମୁଇଁ କେବେ ବି ନାଇଁ ଭୁଲେ ଫ୍ରେଣ୍ଡସ୍। ସବୁବେଲେ ସୁର୍ ପଡ଼୍ସି ଇ ସବୁ ଜିନିଷ୍ ମାନେ, ମୁଇଁ ବହୁତ ମିସ୍ କରସି ଇ ସବୁ ଲାଇଫ୍କେ। ତ ଫ୍ରେଣ୍ଡସ୍, ମୋର୍ ସେନ ଯେନ୍ ଜିନିଷ୍ ମାନେ ଶିଖିଥିଲି ସେ ସବୁ ଜିନିଷ୍ ମାନେ ମିସ୍ କଲା ବେଲ୍କେ ମୁଇଁ ଭାବୁଥିଲି କି ମାନେ ମୋର୍ ଲାଇଫ୍ଟା ସରିଗଲା କେଁ, ମାନେ ସେନ ମୁଇଁ ଯେନ୍ ପ୍ରୋଗ୍ରାମ୍ ବନଉଥିଲି। ଆପଣମାନେ ଇହାଚିନି ବି ସମ୍ବଲପୁର ଏଫ୍ଏମ୍ରେ ସନ୍ଧ୍ୟା 5:30ରେ ଯେନ୍ ଯୁବବାଣୀ ସେକ୍ସନ୍ର ପ୍ରୋଗ୍ରାମ୍ ମାନେ ବାଜସି, ସେତେବେଲେ ମୋର୍ ପ୍ରୋଗ୍ରାମ୍ ମାନେ ଆପଣମାନେ ଇହାନି ବି ବାଜୁଛେ କି ନାଇଁ ମୁଇଁ କହି ନା ପାରେ ଫ୍ରେଣ୍ଡସ୍, ଯେହେତୁ ମୁଇଁ ଆଉ ରେଡ଼ିଓ ଶୁନି ହିଁ ନା ପାରବାର୍ ଇହାଚିନି। ତ ଆପଣମାନେ ଯଦି କିଏ କିଏ ଶୁଣବାର୍ ଲାଗି ଚାହୁଁଛନ୍ ତ କେବେ କେବେ ବାଜୁଥିବା ବି ଫ୍ରେଣ୍ଡସ୍, ମୁଇଁ ପୁରା ଗ୍ୟାରେଣ୍ଟି ଦେଇ ନା ପାରେ, କିନ୍ତୁ ବହୁତଟେ ପ୍ରୋଗ୍ରାମ୍ ମାନେ ସବୁ ଷ୍ଟକ୍ ରଖା ହେଇଥିଲା ଯେନ୍ଟାକି ବାଜୁଥିବା ବି ଇହାଚିନି କେତେ କେତେବେଲେ। ତ ମୁଇଁ ବହୁତ ଲାଇଭ୍ ପ୍ରୋଗ୍ରାମ୍ ବି ଆଟେଣ୍ଡ କରିଛେଁ ଫ୍ରେଣ୍ଡସ୍। ମୋତେ ଫୋନ୍ କରନ୍ ଲିସନର୍ ମାନେ, ଆଉ ରୀନା ନାନୀ ଇ ଗାନା ବଜଉନ୍, ସେ ଗାନା ବଜଉନ୍, ମୋତେ ବହୁତ ଖୁସ୍ ଲାଗୁଥିଲା ଫ୍ରେଣ୍ଡସ୍ ସେତେବେଲେ ସେ ଶ୍ରୋତାମାନଙ୍କର ସାଙ୍ଗେ କଥା ଲାଗ୍ବାର୍ ଲାଗି। ତାପରେ ଚିଠି ମାନେ ଆସୁଥିଲା ଫ୍ରେଣ୍ଡସ୍ ବହୁତଟି, ଆମେ ସେ ଚିଠି ଉପରେ ଗୋଟେ ପ୍ରୋଗ୍ରାମ୍ ବି ବନଉଥିଲୁ, ସମ୍ପର୍କ ପ୍ରୋଗ୍ରାମ୍ ବୋଲି। ସେଥି ସବୁ ମାନେ ଏଡ଼ିଟିଂ ପତର କରିକିରି ଗୁଟେ ଆମେ 25 ମିନିଟିଆ ପ୍ରୋଗ୍ରାମଟେ ବନଉଥିଲି ମୁଇଁ।
ସେ ସବୁ ଲାଇଫ୍ ମୋତେ ଏତେ ସବୁ ମନେ ପଡ଼୍ସି ନା ଫ୍ରେଣ୍ଡସ୍। କିନ୍ତୁ କାଣା କର୍ମି, ମ୍ୟାରେଜ୍ ହେଇଗଲା, ତାର୍ ବାଦ ମୁଇଁ ସବୁ କିଛି ଆଉ କରି ନା ପାରିଲି ଫ୍ରେଣ୍ଡସ୍। କିନ୍ତୁ ମୋର୍ ଯେନ୍ ଅଧା ଅଧୁରା ସପନ ଥିଲା ନା, ସେଟା ମୁଇଁ ଭାବଲି କେନ୍ତା ପୁରା କର୍ମି, କେନ୍ତା ପୁରା କର୍ମି। ତ ମୋର୍ ମୁଡ଼େ ଗୁଟେ ମାନେ ତରିକାଟେ ଟିକଡ଼ା ମୁଟେ ଢୁକିଗଲା ଯେ ମୁଇଁ ୟୁଟ୍ୟୁବ୍ ଥି କାଁ ହେଲା ଯେ ମୋର୍ ସବୁ ଟ୍ୟାଲେଣ୍ଟକେ ଶୋ ନାଇଁ କର୍ବାର୍। ଇତାକେ ଯଦି ଟ୍ୟାଲେଣ୍ଟକେ ଶୋ କରତି, ତାହେଲେ ତ ବାହାର ଲୋକମାନେ ଜାନିପାରତେ ଆଉ ମୋତେ ଖୁସ୍ ବି ଲାଗତା, ତାର୍ ସାଙ୍ଗେ ମୋର୍ କାମ ବି ବନିଯାତା। ତ ଏନ୍ତା ମୋର୍ ମୁଡ଼େ ଯେତେବେଲେ ଦିମାଗ ନ ଢୁକଲା ଫ୍ରେଣ୍ଡସ୍, ମୋର୍ ହବିକେ ମୁଇଁ କହେଲି ଯେ ମୁଇଁ ୟୁଟ୍ୟୁବ୍ରେ ଗୁଟେ ଚ୍ୟାନେଲ୍ ଖୋଲିଲେ କେନ୍ତା ହେତା ହୋ, ଆଉ ମୋର୍ ଇଟା ଗୁଟେ ସଉକ୍ ହେ, ଇ ସଉକ୍ ପୁରା କର୍ବାର୍ ଲାଗି ଇଟା ତ ମୋର୍ ଲାଗି ଗୁଟେ ଭଲ୍ ପ୍ଲାଟଫର୍ମ ହେ। ତ ମୋର୍ ହବି ମୋତେ ସପୋର୍ଟ କରିଥିଲେ ଫ୍ରେଣ୍ଡସ୍, କିଏ ତମକୁ ମନା କରୁଛେ, କର ବୋଲିଥିଲେ, ଆଉ ମୋର୍ ଲାଗି ଚ୍ୟାନେଲ୍ ଖୋଲି ଦେଇଥିଲେ ଫ୍ରେଣ୍ଡସ୍। ଆଉ ସେଦିନୁ ମୁଇଁ ମୋର୍ ଭିଡ଼ିଓ ମାନେ ବନଉଛେଁ, ଯେତେବେଲେ ବି ଟାଇମ୍ ପାଉଛେଁ, ଟାଇମ୍ ବାହାର କରିକିରି ରିୟାର କାମ ଦାମ ସାରିକିରି, ଘରେ ସମସ୍ତଙ୍କର କାମ ସାରିକିରି ମୁଇଁ ମୋର୍ ଭିଡ଼ିଓ ବନାବାରଟା ଜାରି ରଖିଛେଁ। ତ ଇଟା ହେଲା ମୋର୍ ଲାଇଫ୍ ହିଷ୍ଟ୍ରି ଫ୍ରେଣ୍ଡସ୍। ଇ ଭିତରେ ମୋର୍ ଚାଲିଛି, ମୋର୍ ହସ ନାଚ ଗୀତ ସବୁ ଚାଲିଛେ ଫ୍ରେଣ୍ଡସ୍। ଭିଡ଼ିଓ ବନଉଛେଁ ଆପଣମାନଙ୍କର ଜରିଆରେ। କିନ୍ତୁ କହେସନ୍ ନା ଫ୍ରେଣ୍ଡସ୍, ସେ ଗୁଟେ ହାତେ ତାଲି କେବେ ବି ନା ବାଜିପାରେ ଫ୍ରେଣ୍ଡସ୍। ତ ମୁଇଁ ତ ମୋର୍ ମେହନତ ମୋର୍ ସବ୍ କର୍ମି, କିନ୍ତୁ ଫ୍ରେଣ୍ଡସ୍ ଆପଣମାନଙ୍କର ସପୋର୍ଟ ବି ମୋତେ ବହୁତ ସାରା ଜରୁରୀ ଏ। ଆପଣମାନେ ମୋର୍ ସବୁ ଭିଡ଼ିଓ ଦେଖିକିରି ଲାଇକ୍ ଆଉ ସବସ୍କ୍ରାଇବ୍ ଗୁଟେ ନା କରିବେ ବେଲେ ମୁଇଁ ଆଗକେ ବଢ଼ି ପାରମି କାଁ ଫ୍ରେଣ୍ଡସ୍, କୁହନ୍ ତ? ତ ମୁଇଁ ହାର୍ଟିଲି ରିକ୍ୱେଷ୍ଟ କରୁଛେଁ ଫ୍ରେଣ୍ଡସ୍, ଯଦି ମୋର୍ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ଭଲ୍ ଲାଗୁଛେ ତାହେଲେ କାଇଣ୍ଡଲି ଲାଇକ୍ ଗୁଟେ କରିବେ ଫ୍ରେଣ୍ଡସ୍, ଆଉ ସବସ୍କ୍ରାଇବ୍ କରବାର୍ ଲାଗି ଭୁଲବେ ନାହିଁ। ଆଉ ଲାଷ୍ଟରେ ମୁଇଁ ଆପଣମାନଙ୍କୁ ଗୋଟେ ମସ୍ତ ଭଜନଟେ ଶୁନାମି। ଯେହେତୁ ସମ୍ବଲପୁରର ଝିଅ ଏ, ତ ମୁଇଁ ସମଲେଇ ଭଜନ ଗାଇବାରଟା ବେଶୀ ପ୍ରିଫର୍ କର୍ମି ଫ୍ରେଣ୍ଡସ୍, ଯେହେତୁ ମା ସମଲେଇଙ୍କର ଆଶୀର୍ବାଦରୁ ଆଜି ତକ୍ ମୋର୍ ଲାଇଫ୍ ଭଲସେ ଚଲିଛେ। ତ ଲାଷ୍ଟରେ ମୁଇଁ ଗୋଟେ ସମଲେଇ ଭଜନ ଗାଉଛେଁ, ଶୁନୁନ୍। ଆଉ ଯଦି ମୋର୍ ଗାନାଟା ଭଲ୍ ଲାଗ୍ବା ତାହେଲେ ଲାଇକ୍ଟେ କରିଦେବେ ଫ୍ରେଣ୍ଡସ୍। ଜୟ ମା ସମଲେଇ।
ଇଆଡ଼େ ବଉଲ ସିଆଡ଼େ ବଉଲ, ମଝିଥି ମହାଦେଉଲ। ଇଆଡ଼େ ବଉଲ ସିଆଡ଼େ ବଉଲ, ମଝିଥି ମହାଦେଉଲ। ମହାନଏତ ଖଡ଼ି ଅଛି ଓ ଭାଇ, ମହାନଏତ ଖଡ଼ି ଅଛି ଓ ଭାଇ, ବାନା ଉଡ଼େ ଫର ଫର, ପୂଜା କରି ଯିମା ଚାଲ। 12 ମାସି 13 ତିହାର ମହା ଲାଗିଛେ ହୋ, ମା ଲୀଲା ଖେଲା କିଏ ଭୁଲି ପାରିଛେ। 12 ମାସି 13 ତିହାର ମହା ଲାଗିଛେ ହୋ, ମା ଲୀଲା ଖେଲା କିଏ ବୁଝି ପାରିଛେ। ଚାରି ଗୋତି ଉଡ଼ୁଛେ ତୋର ବାନା ଗୋ ମା ସିଂହ ବାହିନୀ, ଭିନେ ରୂପେ ଭିନେ ଭିନେ ନା ଗୋ ମା ଦୁଃଖ ହାରିଣୀ। ତୋର ଦୁଆରେ ଯାଇ ଖାଲି ହାତେ କେହି, ତୋର ଦୁଆରେ ଯାଇ ଖାଲି ହାତେ କେହି ଆଏ ଫିରି ପରା ଘର, ପୂଜା କରି ଯିମା ଚାଲ। ଇଆଡ଼େ ବଉଲ ସିଆଡ଼େ ବଉଲ, ମଝିଥି ମହାଦେଉଲ।
ତ ଇଟା ଥିଲା ମୋର୍ ଆଜିର୍ ଗାନା ଫ୍ରେଣ୍ଡସ୍। ମୋର୍ ଗାନାଟା କେନ୍ତା ଲାଗଲା ମୋତେ କମେଣ୍ଟ ଥି ଜନାବେ। ଯଦି ଭଲ୍ ଲାଗିଛେ ତାହେଲେ ଲାଇକ୍ ଗୋଟେ ଠୁକି ଦଉନ୍ ଫ୍ରେଣ୍ଡସ୍। ନମସ୍କାର।